ସ୍ୱାଗତ କରୁଛି ମୁଁ ସିକେ ଏକାଡେମିକି। ତ ଆଜି +2 ସେକେଣ୍ଡ ଇୟର୍ ଯେଉଁ ନୂଆ ବ୍ୟାଚ୍ ପିଲା ରହିଲେ, ସେମାନଙ୍କର ଆମେ ଆଜି ସିଲାବସ୍ ଡିସ୍କସନ୍ କରିବା। ଯେଉଁ ନୂଆ ସିଲାବସ୍ ହେଇଛି, ସମସ୍ତେ ଜାଣିଥିବ ଯେ ଏତେ ଏ ବର୍ଷଠୁ ନୂଆ ସିଲାବସ୍ ଆସିଛି। ତ ସିଲାବସ୍ରେ କ'ଣ ସବୁ ରହିଛି ଦେଖିବା। ଆଜି ଇଂଲିଶ ସିଲାବସ୍ଟି ଡିସ୍କସନ୍ କରିବା ସବୁ ପିଲାଙ୍କ ଲାଗି, ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ଯେତେ ପିଲା ଅଛି ସମସ୍ତଙ୍କ ପାଇଁ ଏ ସିଲାବସ୍ଟି। ତ ଟୋଟାଲ୍ ଡିସ୍କସନ୍ କରିବା କ'ଣ ଅଛି ସେକେଣ୍ଡ ଇୟର୍। ଦେଖନ୍ତୁ, ଏଇଟା ହେଉଛି ଇଂଲିଶ +2 ସେକେଣ୍ଡ ଇୟର୍ ସିଲାବସ୍। ତୁମର ବର୍ଷକୁ ମିନିମମ୍ କ୍ଲାସ୍ 80ଟା ପିରିୟଡ଼ ପାଠପଢ଼ାରେ ଆକୁ ସାରିବାକୁ ପଡ଼ିବ ସବୁ ବିଷୟ। ପ୍ରଥମେ ଆମେ ଦେଖିବା ପ୍ରୋଜ୍ରେ କ'ଣ କ'ଣ ବିଷୟ ଅଛି। ଦେଖନ୍ତୁ, ପ୍ରୋଜ୍ରେ ଅଛି କ'ଣ ନା ତୁମର ପ୍ରଥମ ବିଷୟ ଅଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ସେକେଣ୍ଡରେ ଅଛି ଅନ୍ ଏକ୍ଜାମିନେସନ୍ସ, ଥାର୍ଡ଼ରେ ଅଛି The Portrait of a Lady, ତ ଫୋର୍ରେ ଅଛି The Magic of Team Work, ଆଉ ପାଞ୍ଚରେ ଅଛି ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ସ। ତ ଏ ପାଞ୍ଚଟି ବିଷୟ ତୁମର ପ୍ରୋଜ୍। ତ ବହି ୱାନ୍ ବା ୟୁନିଟ୍ ୱାନ୍ ଯେଉଁଟା ଲେଖା, ଏଇଟା ବୁକ୍ ୱାନ୍। ବୁକ୍ ୱାନ୍ର ଏଇଟା ତୁମର ପ୍ରୋଜ୍ ସେକ୍ସନ୍। ଏଇ ପାଞ୍ଚଟି ତୁମର ପଡ଼ିବ ପ୍ରୋଜ୍। ଏଇଟା ମନେ ରଖିବ ଯେ ସେକେଣ୍ଡରେ ଏଇ ପାଞ୍ଚଟି ପ୍ରୋଜ୍ ଅଛି, ଆକୁ ତୁମେ ପଢ଼ିବାକୁ ପଡ଼ିବ। ତ ନେକ୍ସଟ ଦେଖିବା ବହି ଏକ ବା ଇନଭାଇଟେସନ୍ ଇଂଲିଶ ଟୁ ଇଂଲିଶ ୱାନ୍ର ଦେଖିବା ପୋଏଟ୍ରିରେ କ'ଣ କ'ଣ ବିଷୟ ରହିଛି। ଦେଖନ୍ତୁ, ସେମିତି ପୋଏଟ୍ରି ବିରେ ତୁମର ପାଞ୍ଚଟି ବିଷୟ ଅଛି +2 ସେକେଣ୍ଡ ଇୟର୍ ପାଇଁ ଇଂଲିଶରେ। ଗୋଟେ ହେଲା ଡାଫୋଡିଲ୍ସ, ତାପରେ The Ballad of Father Gilligan, ଆଉ ଏ ସାମ୍ ଅଫ୍ ଲାଇଫ୍, ତାପରେ ଟେଲିଭିଜନ, ମନି ମ୍ୟାଡନେସ୍। ତ ସମୁଦାୟ ପାଞ୍ଚଟି ବିଷୟ ମଧ୍ୟ ତୁମର ପୋଏଟ୍ରି ଅଛି, ଯେଉଁଟା ବହି ଏକ ବହିର ପୋଏଟ୍ରି ସେକ୍ସନ୍ ଦେଖିବେ ପାଞ୍ଚଟି ଥିବ। ଏଇ ପାଞ୍ଚଟିକୁ ପଢ଼ିବେ, ଯେଉଁଟାକି +2 ସେକେଣ୍ଡ ଇୟର୍ ପାଇଁ। ତ ପ୍ରୋଜ୍ର ପାଞ୍ଚଟା ଗଲା, ପୋଏଟ୍ରିର ବି ପାଞ୍ଚଟା ହେଲା। ତ ନେକ୍ସଟ ଦେଖିବା କ'ଣ ଅଛି। ପ୍ରୋଜ୍ ପୋଏଟ୍ରି ପରେ ଷ୍ଟୋରି ଥିବ ବା ବୁକ୍ ଟୁ ଦେଖିବା। ବୁକ୍ ଟୁର କ'ଣ ପଡ଼ିବ, ନନ୍ ଡିଟେଲ୍ ବା ଷ୍ଟୋରି ଅଛି ବୁକ୍ ଟୁର ଦେଖିବା। ଦେଖିବା କ'ଣ ଅଛି। ତାପରେ ଦେଖନ୍ତୁ ଷ୍ଟୋରି। ତ ଷ୍ଟୋରିରେ ତୁମର ସମୁଦାୟ ଛଅଟି ବିଷୟ ଅଛି ବୁକ୍ ଟୁ ଯେଉଁଟା ଆମେ କହୁଥିଲେ। ତ ଷ୍ଟୋରି ବା ତୁମର ଯେଉଁ ବୁକ୍ ଟୁ ଅଛି, ବୁକ୍ ଟୁରେ ତୁମର ଛଅଟା ବିଷୟ ଅଛି। ଦେଖ କ'ଣ କ'ଣ ରହିଛି। ତ ପ୍ରଥମେ ସେ The Doctor's Ward, The Nightingale and the Rose, third ହେଲା ତୁମର ତୃତୀୟ Mystery of the Missing Cap, The Monkey's Paw, My Mother and Stay Hungry Stay Foolish। ତ ଏ ଛଅଟା ବିଷୟ କ'ଣ କରାଯାଇଛି? ଆଡ଼୍ କରାଯାଇଛି। The Doctor's Ward, The Nightingale and the Rose, Mystery of the Missing Cap, The Monkey's Paw, My Mother, Stay Hungry Stay Foolish ହେଲା। ତ ଏଇ ପାଞ୍ଚଟି ବିଷୟ କ'ଣ ସରି, ଛଅଟି ବିଷୟକୁ ତୁମର ଷ୍ଟୋରିରେ ରଖାହେଇଛି ବା ବୁକ୍ ଟୁରେ ରଖାହେଇଛି। ତ ଇଏ ଗଲା ବୁକ୍ ୱାନ୍, ବୁକ୍ ଟୁ। ଆଉ ଦେଖିବା ବୁକ୍ ଥ୍ରୀରେ କ'ଣ ଅଛି। ଦେଖନ୍ତୁ, ବୁକ୍ ଯେଉଁଟା ତିନି ଅଛି, ତିନି ବହିରେ କ'ଣ ପଡ଼େ ଦେଖ। ତ Interpreting graph, chart, tables, diagram। ତ ଗ୍ରାଫ୍, ଟେବୁଲ୍, ଚାର୍ଟ ପଡ଼ିବ, ଯେଉଁଟା 5 ମାର୍କ କୋଶ୍ଚିନ୍ ଗୋଟେ ପଡ଼େ। ସେଥିରୁ ଚିତ୍ର ଦେଇଥିବ ବା ଗ୍ରାଫ୍ ଦେଇଥିବ, ସେଥିରୁ ତୁମେ ଲେଖିବ ପ୍ୟାସେଜ୍। ତ ସେଟା ପଡ଼ିବ। ରିପୋର୍ଟିଂ ଇଭେଣ୍ଟ, ବିଜନେସ୍ ମ୍ୟାଟର୍ସ, ତ ଟୁ ଆଇରେ ତୁମ ରିପୋର୍ଟ ରାଇଟିଂ ଯେଉଁଟା ଅଛି ସେଟା ପଡ଼ିବ ହେଲା। ତାପରକୁ ତିନି ହେଲା ନୋଟ୍ ମେକିଂ, ସମରାଇଜିଂ। ତ ସମରି ମେକିଂ ଗୋଟେ ବା ସମରାଇଜିଂଟା ଗୋଟେ 5 ମାର୍କ, ଏ ଯେଉଁ 7 ମାର୍କ ନା 8 ମାର୍କ ପଡ଼ୁଛି, ପ୍ଲସ୍ ନୋଟ୍ ମେକିଂ ବି ପଡ଼ୁଛି, ପ୍ଲସ୍ ଏକ୍ସଟେଣ୍ଡ ରାଇଟିଂ ମଧ୍ୟ ପଡ଼ୁଛି। ଏ ଚାରୋଟି ବିଷୟ ଯେଉଁଟା ଅଛି, ଏ ଚାରୋଟି ଚାପ୍ଟର ତୁମର ଇନଭାଇଟେସନ୍ ଇଂଲିଶ ତିନିରୁ ପଡ଼ିବ। ତା କୋଶ୍ଚିନ୍ ପ୍ୟାଟର୍ନକୁ ଗଲେ ଜାଣିପାରିବ କେଉଁ ଟାଇପ୍ର କୋଶ୍ଚିନ୍ ବହି ତିନିରୁ ଆସିବ। ମୁଁ ସେତେବେଳେ କହିଦେବି କୋଶ୍ଚିନ୍ ପ୍ୟାଟର୍ନକୁ ଗଲେ। ଇଏ ଗଲା ବୁକ୍ ତିନିର ଯେଉଁଟା ଅଛି ସିଲାବସ୍। ତ ବୁକ୍ ଚାରି ବା ଯେଉଁ ଗ୍ରାମାର ସେକ୍ସନ୍ କ'ଣ ଅଛି ସେଟାକୁ ଏବେ ଦେଖିବା। ଦେଖନ୍ତୁ, ଗ୍ରାମାର ଯେଉଁ ବୁକ୍ ଚାରି ବା ଗ୍ରାମାର ସେକ୍ସନରେ କ'ଣ କ'ଣ ଅଛି ଦେଖନ୍ତୁ। ଦେଇଛି revision of tense pattern, modal verb। ତ ମୋଡ଼ାଲ ଭର୍ବ, ଟେନ୍ସ ପ୍ୟାଟର୍ନ ଏଟା ପଡ଼ିବ, ତାର କଣ୍ଡିସନାଲ୍ସ ପଡ଼ିବ, ଦ ପାସିଭ୍ ପଡ଼ିବ, ଡାଇରେକ୍ଟ ରିପୋର୍ଟେଡ଼ ସ୍ପିଚ୍ ପଡ଼ିବ, ଇଣ୍ଟରଗେଟିଭ୍ ପଡ଼ିବ, ଫ୍ରେଜାଲ୍ ଭର୍ବ ପଡ଼ିବ। ତ ଏ ଛଅଟି ଚାପ୍ଟର ନିଆହେଇଛି ଗ୍ରାମାରରେ। ତ ଇନଭାଇଟେସନ୍ ଟୁ ଇଂଲିଶ ଫୋର୍ ବହି ବା ଗ୍ରାମାରର ଏଇ ଛଅଟି ବିଷୟକୁ ତୁମେ ଦେଖିବ, ଛଅଟି ଚାପ୍ଟର ହିଁ ଆସିବ। ତ ଏ ଥିଲା ସମ୍ପୂର୍ଣ୍ଣ ସିଲାବସ୍ +2 ସେକେଣ୍ଡ ପାଇଁ। ଏ ଚାରିଟି ବହିରୁ ଏତିକି ଏତିକି ବିଷୟ ପଡ଼ିବ। ଆମେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ପ୍ୟାଟର୍ନ, ଅର୍ଥାତ୍ ଯେଉଁ 100 ମାର୍କର ପରୀକ୍ଷା ହେବ +2 ବୋର୍ଡ଼ ଏକ୍ଜାମ୍ରେ, ସେଥିରେ କେଉଁ କେଉଁଥିରୁ କେତେ ମାର୍କ କୋଶ୍ଚିନ୍ ଆସିବ, ସେଇଟାକୁ ବର୍ତ୍ତମାନ ଡିସ୍କସନ୍ କରିବା। କୋଶ୍ଚିନ୍ ପ୍ୟାଟର୍ନ ଯିବା, କେଉଁ ବିଷୟ କେଉଁ ବହିରୁ କେତେ କେତେ ମାର୍କ କ'ଣ ପଡ଼ିବ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେଇଟାକୁ ଯିବା, କୋଶ୍ଚିନ୍ ପ୍ୟାଟର୍ନକୁ ଯିବା। ଦେଖନ୍ତୁ, କୋଶ୍ଚିନ୍ ପ୍ୟାଟର୍ନରେ କ'ଣ ଅଛି। କୋଶ୍ଚିନ୍ ପ୍ୟାଟର୍ନରେ ଦେଖ, ଫୁଲ୍ ମାର୍କ ଅଛି ତୁମର 100। +2 ସେକେଣ୍ଡ ପାଇଁ ଫୁଲ୍ ମାର୍କ ହେଲା 100, ଟାଇମ୍ ହେଲା 3 ଘଣ୍ଟା। 3 ଘଣ୍ଟା ପରୀକ୍ଷା ହେବ, 100 ମାର୍କ ପଡ଼ିବ। ଦେଖ, ପ୍ରଥମ ଦେଇଛି ତୁମର ପ୍ରୋଜ୍, ଯେଉଁଟା ଆମେ ପ୍ରୋଜ୍ ପଢ଼ୁଥିଲେ, ପ୍ରୋଜ୍ରୁ ଗୋଟେ ପ୍ୟାସେଜ୍ ପଡ଼ିବ ହେଲା। ତ ପ୍ରଥମ କୋଶ୍ଚିନ୍ କ'ଣ ଆସିବ ଏକ ନମ୍ବର ଏରେ ନା ପ୍ରୋଜ୍ର ଗୋଟେ ପ୍ୟାସେଜ୍ ପଡ଼ିବ। ଯେଉଁ ପ୍ରୋଜ୍ ଆମେ ବିଷୟ ଦେଖୁଥିଲେ, ସେଥିରୁ ଗୋଟେ ପ୍ୟାସେଜ୍ ପଡ଼ିବ। ସେ ପ୍ୟାସେଜ୍ରୁ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ଗୋଟା ହେଇଥିବ 2 ମାର୍କ, ପାଞ୍ଚ ଦୁନେ 10, ଟୋଟାଲ୍ ହେଲା 10 ମାର୍କ। ଏମିତି ପ୍ରୋଜ୍ରୁ କୋଶ୍ଚିନ୍ ଆସିବ ହେଲା। ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ରୋଜ୍ ଭିତର ପ୍ୟାସେଜ୍, ସେଥିରୁ ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ଗୋଟା 2 ମାର୍କର କମ୍ପ୍ରିହେନ୍ସନ୍, ଆମେ ତାକୁ କରିବା 10 ମାର୍କ। ତାପରେ ଆସିଲା ପୋଏମ୍। ସେଇଭଳିଆ ପୋଏମ୍ ଦେଖ, ଏକ ନମ୍ବର ବିରେ ଦେଇଛି ପୋଏମ୍। ସେମିତି ପୋଏମ୍ ତୁମର ଯେଉଁ ଅଛି, ଯେଉଁ ପାଞ୍ଚଟି ଆମେ ପଢ଼ିଲେ, ଯେଉଁ ପୋଏମ୍ ନାଁ ଆମେ କହିଲି, ସେ ପୋଏମ୍ ଭିତରୁ ଗୋଟେ ଖଣ୍ଡ ଷ୍ଟାଞ୍ଜା କି ଦୁଇଟା ଖଣ୍ଡ ଷ୍ଟାଞ୍ଜା ଦେଇଥିବ। ସେ ଷ୍ଟାଞ୍ଜା ତଳକୁ ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ଗୋଟା 2 ମାର୍କ ହେଲା 5 ଦୁନେ 10 ମାର୍କ। ସିଏ ବି ସେଇ କମ୍ପ୍ରିହେନ୍ସନ୍ ଟାଇପ୍ର କୋଶ୍ଚିନ୍। ତାପରେ ସିରେ ଦେଖ ଦେଇଛି 1 ନମ୍ବର ସିରେ ଯେ ପ୍ରେସକ୍ରାଇବ୍ଡ ଏକ୍ସଟେନ୍ସିଭ୍ ରିଡ଼ିଂ ଟେଷ୍ଟ, ଅର୍ଥାତ୍ ଯେଉଁ ଆମେ ବୁକ୍ 2 କଥା ଆଲୋଚନା କରୁଥିଲେ, ଷ୍ଟୋରି ବୁକ୍, ସେ ଷ୍ଟୋରି ବୁକ୍ରୁ 2ଟା କୋଶ୍ଚିନ୍ ପଡ଼ିବ। ଷ୍ଟୋରି ବୁକ୍ରୁ କେଇଟା ପଡ଼ିବ ନା 2ଟା ପଡ଼ିବ। କେତେ ମାର୍କିଆ ନା 5 ମାର୍କିଆ 2ଟା ପଡ଼ିବ, ଯେଉଁଟା ଆମର ଟିକେ ଡେସ୍କ୍ରାଇବ୍ କରି ଲେଖିବାକୁ ପଡ଼ିବ, ହେଲା 10 ମାର୍କ। ତ ଇଏ ହେଲା 10, ଇଏ ହେଲା 10, ଇଏ ହେଲା 10। ସୋ ଇଏ ହେଲା 2 ମାର୍କ। ଇଏ ବି ଯେଉଁ ପ୍ରୋଜ୍ ଆଉ ପୋଏମ୍, ଏଥିରୁ 2 ମାର୍କିଆ 5ଟା ପଡ଼ିବ, କିନ୍ତୁ ଷ୍ଟୋରିରେ 5 ମାର୍କିଆ 2ଟା ପଡ଼ିବ। ହେଲା, ତ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଲେଖିବାକୁ ପଡ଼ିବ ଷ୍ଟୋରିରୁ। ତ ସିଏ ହେଲା 10, ଇଏ ହେଲା 10, ଇଏ ହେଲା 10, ସମୁଦାୟ ଏଇଠି ଗଲା 30 ମାର୍କ କମ୍ପ୍ରିହେନ୍ସନ୍ରେ। ବୁକ୍ ୱାନ୍ରୁ ପଡ଼ିବ ପ୍ରୋଜ୍ ପୋଏଟ୍ରି 10 10 10 20, ଆଉ ବୁକ୍ ଟୁରୁ ଷ୍ଟୋରି ପଡ଼ିବ 10, 30। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଦେଖ, ଇଏ ଗଲା 30 ମାର୍କ, ଆମର ଅଲରେଡ଼ି ଆଲୋଚନା କରିଛନ୍ତି। ଏବେ ଆସିଲା ଅନସିନ୍ ପ୍ରୋଜ୍ ପ୍ୟାସେଜ୍, ଅର୍ଥାତ୍ ସେ ଯେଉଁ ତିନିଟା ପଢ଼ିଥିଲେ ପୂର୍ବରୁ ପଢ଼ିବ ବୋଲି ମୁଁ କହୁଥିଲି, ସେଗୁଡ଼ା ସବୁ ପ୍ୟାସେଜ୍ ପଡ଼ିବ, ସେଗୁଡ଼ା ସବୁ ଥିବ ବହିରେ, ସେ ପ୍ୟାସେଜ୍ ଥିବ। ମାନେ ଷ୍ଟୋରି ଯେଉଁଟା ପଡ଼ିବ ସେଟା ଷ୍ଟୋରିରୁ ଆସିବ, ବହି ଷ୍ଟୋରିରୁ। ପ୍ରୋଜ୍ ଆସିବ ଯେଉଁଟା ବହି, ସରି, ହଁ, ପ୍ରୋଜ୍ ଯେଉଁଟା ଆସିବ ସେଟା ବହି ପ୍ରୋଜ୍ରୁ, ପୋଏମ୍ ଯେଉଁଟା ଆସିବ ବହି ପୋଏମ୍ ଷ୍ଟାଞ୍ଜାରୁ। କିନ୍ତୁ ଯେଉଁ ଅନସିନ୍ ପ୍ରୋଜ୍ ପ୍ୟାସେଜ୍ ଅଛି, ଏ ଯେଉଁ ପ୍ରୋଜ୍ ପ୍ୟାସେଜ୍ଟା, ଏଟା ଗୋଟେ ଗଦ୍ୟାଂଶ ଦେଇଥିବ ବା ପ୍ରୋଜ୍ ଦେଇଥିବ, ଏଟା ବହିରେ ନୁହଁ, ଏଟା ବହି ବାହାରୁ, ଅର୍ଥାତ୍ ସେଟା ବହି ଭିତରେ ନଥିବ, ଗୋଟେ ବାହାରୁ ଅନସିନ୍ ପ୍ୟାସେଜ୍, ମାନେ ଏଟା ଆଗରୁ ପଢ଼ିନଥିବ, ସେଇ ଟାଇପ୍ର ପ୍ୟାସେଜ୍ ଗୋଟେ ଦେବ। ତା ତଳେ ସେମିତି 5ଟା କୋଶ୍ଚିନ୍ ଦେବ, ଯେଉଁଟା ଥିବ କେତେ ମାର୍କ? ଗୋଟା ହେଲା 2 ମାର୍କ, ଇଏ ହେଲା 10 ମାର୍କ। ତ ଏଇଠି ତୁମର କମ୍ପ୍ରିହେନ୍ସନ୍ରେ ପାଖାପାଖି ପଳେଇଲା 40 ମାର୍କ। ତ ଷ୍ଟୋରି 10, ପ୍ରୋଜ୍ 10, ପୋଏଟ୍ରି 10, ଏଟା ହେଲା ତୁମର କ'ଣ ଅନସିନ୍ ପ୍ରୋଜ୍ ପୁଣି 10, 40 ମାର୍କ ହେଲା ଏଠି ତୁମର କ'ଣ ଅନସିନ୍ ପ୍ୟାସେଜ୍। ତାପରେ ଆସିଲା ଭୋକାବୁଲାରୀ। ଭୋକାବୁଲାରୀ ଯେଉଁଟା ପଡ଼ିବ, ସେ ଅନସିନ୍ ପ୍ୟାସେଜ୍ରୁ 5 ମାର୍କ ଭୋକାବୁଲାରୀ ପଡ଼ିବ। ଅର୍ଥାତ୍ ସେ ଅନସିନ୍ ପ୍ୟାସେଜ୍ ଯେଉଁ ଦେଇଥିବ, ଏଇ ଯେଉଁ ଡି ନମ୍ବର ଯେଉଁଟା ଦେଖୁଛ, ସେ ଅନସିନ୍ ପ୍ୟାସେଜ୍ ତଳକୁ 5 ମାର୍କ ଗ୍ରାମାର ଦେଇଥିବ। ସେ ମାନେ ସେ ପ୍ୟାସେଜ୍କୁ ଲକ୍ଷ୍ୟ କରି ତା ଦେହରେ କିଛି ବାକ୍ୟ ଗଠନ କରିବାକୁ ଦେଇଥାଇପାରେ, ସେଣ୍ଟେନ୍ସ ମେକିଂ କରିବା ପାଇଁ, କିମ୍ବା କୌଣସି ୱାର୍ଡ଼ର ମିନିଂ ଖୋଜି ତା ଭିତରେ କାଢ଼ିବାକୁ କହିଥିବ। ତ ଏଇ ଟାଇପ୍ର 5 ମାର୍କ ରହିବ କେଉଁଥିରେ? ସେ ଅନସିନ୍ ପ୍ୟାସେଜ୍ର ଭୋକାବୁଲାରୀ ରହିବ 5। ଇଏ ଗଲା 40, 5, 45। ନେକ୍ସଟ ଆସିଲା ଇନଫର୍ମେସନ୍ ଟ୍ରାନ୍ସଫର୍, ଯେଉଁଟା ତୁମର କହୁଥିଲି ମୁଁ 3 ବହିରେ ଯେଉଁଟା ଆସେ ଯେ ପାଇ ଚାର୍ଟ ଦେଇଥିବ, ଗ୍ରାଫ୍ ଦେଇଥିବ କି ତୁମ ଟେବୁଲ୍ ଦେଇଥିବ, ତାକୁ ତୁମେ ପ୍ୟାସେଜ୍ ଆକାରରେ ଲେଖିବ, ଇନଫର୍ମେସନ୍ଟାକୁ ଟ୍ରାନ୍ସଫର୍ କରିବ। ହେଲା, ତ ସେଇ ହେଲା 5 ମାର୍କ। ଇଏ ହେଲା ସମୁଦାୟ କେତେ? 45, 5, 50 ମାର୍କ ଗଲା। ଆଉ ତାପରେ ଆସିଲା dictionary reference skill. Dictionary reference ସମସ୍ତେ ଜାଣିଥିବ ଯେ ଗୋଟେ ଶବ୍ଦର ୱାର୍ଡ଼ ଦେଇଥିବ, କେତେ 5ଟା ମିନିଂ ଦେଇଥିବ ଗୋଟେ ଶବ୍ଦର, ଆଉ ତଳେ 5ଟା ବାକ୍ୟ ଦେଇଥିବ, କେଉଁ ମିନିଂ ସହିତ କେଉଁ ବାକ୍ୟଟା ଖାପ ଖାଉଛି ସେଟାକୁ ତୁମେ ଯୋଡ଼ିବ। ସିଏ ହେଲା 5। ତ ସିଏ ଆମର ଯାଇଥିଲା କେତେ ମାର୍କ ନା 30, ଇଏ ହେଲା 10, 40, ଆଉ ଭୋକାବୁଲାରୀ 5 45, ଇନଫର୍ମେସନ୍ ଟ୍ରାନ୍ସଫର୍ 5 50, ଆଉ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ 55। ଏଇଠି ଆମର 55 ମାର୍କ ସରିଗଲା। ତାପରେ ଦେଖିବା ରାଇଟିଂ ସ୍କିଲ୍ରେ କ'ଣ ଅଛି ବା 3 ନମ୍ବର ଇଏରେ। ଦେଖ, ରାଇଟିଂ ସ୍କିଲ୍ କ'ଣ ହେଲା? ଆମର ଅଲରେଡ଼ି ସରିଥିଲା କେତେ ମାର୍କ ନା 55 ମାର୍କ ଆମର ସରିଯାଇଥିଲା। ତାପରେ ଦେଖନ୍ତୁ ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଗୋଟେ ଲେଖିବାକୁ ପଡ଼ିବ 200 ୱାର୍ଡ଼ରେ, ସେ ହେଲା 10, 55 10 ହେଲା 65, 65 ମାର୍କ ହେଲା ରିପୋର୍ଟ ରାଇଟିଂ ଗୋଟେ। ଆଉ note making, ସମରାଇଜିଂ, ଏ ଦୁଇଟା ପଡ଼ିବ। ଏଇଟା ହେଲା 7, ହେଲା 8, 8 7 ହେଲା 15। ତ 65 15 କେତେ ହେଲା ନା 80, 65 5 70 10 80। ତ ଗୋଟେ ନୋଟ୍ ମେକିଂ କହିଥିବ, ସେଟା ହେଲା 7 ମାର୍କ। ଗୋଟେ ସମରି କରିବା ପାଇଁ କହିଥିବ ଗୋଟେ ପ୍ୟାସେଜର, ସିଏ ହେଲା 8 ମାର୍କ ହେଲା। ଇଏ ହେଲା 15। ତେଣୁ କେତେ ହେଲା? 55 10 65, 65 ଇଏ 15 ହେଲା 80। ତାପରେ ଏସେ, ଗୋଟେ 250 ୱାର୍ଡ଼ରେ ଗୋଟେ ଏସେ ଲେଖିବାକୁ ପଡ଼ିବ, ସେଟା ହେଲା 10 ମାର୍କ ହେଲା। 80 10 ହେଲା 90। ତାପରେ ଗ୍ରାମାର, ଗ୍ରାମାର ହେଲା 10 ମାର୍କ, ହେଲା 100। ତ ଗ୍ରାମାର କେମିତି ପଡ଼ିବ ନା ଗ୍ରାମାର ତୁମର ପଡ଼ିବ, ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜରେ କିଛି ଗ୍ରାମାଟିକାଲ ଏରର ଥିବ, ସେ ଗ୍ରାମାଟିକାଲ ଏରର ଯେଉଁଠି ଥିବ ତାକୁ କରେକ୍ସନ୍ କରିକି ଲେଖିବ। ଏଇଭଳିଆ ଗ୍ରାମାର ପଡ଼ିବ 10 ମାର୍କ। ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ କରେକ୍ସନ୍ କରି ଲେଖିବ। ଆଉ ଏସେରେ ମଧ୍ୟ ଗିଭେନ୍ ଆଉଟଲାଇନ୍, ଏସେରେ ମଧ୍ୟ ଆଉଟଲାଇନ୍ ଦିଆହେବ, ଅର୍ଥାତ୍ ସେ ଆଉଟଲାଇନ୍କୁ ଲକ୍ଷ୍ୟ କରି ତୁମେ ଏସେ ଲେଖିବ 250 ୱାର୍ଡ଼ରେ। ଆଉ ଗୋଟେ ପ୍ୟାସେଜ୍ ଦେଇଥିବ, ତାର ସମରାଇଜିଂ କରିବ, ଅର୍ଥାତ୍ ତାକୁ ସର୍ଟକଟ୍ କରି ଲେଖିବ। ଜାଣିଥିବ ତା ସାରାଂଶ ଲେଖା ହୁଏ, ଶିଖିବ ଧୀରେ ଧୀରେ। ହେଲା, ସମରାଇଜିଂ ପାଇଁ ସେଟା ହେଲା 8 ମାର୍କ। ଆଉ ନୋଟ୍ ମେକିଂ, ଆଉ ଗୋଟେ ଦେଇଥିବ ପ୍ୟାସେଜ୍, ସେଥିରୁ ତୁମକୁ କ'ଣ କରିବାକୁ ପଡ଼ିବ? ନୋଟ୍ ତିଆରି କରିବାକୁ ପଡ଼ିବ। ସେ ପ୍ୟାସେଜ୍କୁ ପଢ଼ିବ, ସେଥିରେ କ'ଣ ନୋଟ୍ ହେଇପାରେ ନୋଟ୍ କରିବ। ଆଉ ରିପୋର୍ଟ ଜାଣିଥିବ, ରିପୋର୍ଟ ବିଜନେସ୍ ରିପୋର୍ଟ ହେଇପାରେ କି ନ୍ୟୁଜ୍ ରିପୋର୍ଟ ହେଇପାରେ, ଆନୁଆଲ୍ ରିପୋର୍ଟ ପାଇଁ ସେଥିରୁ 200 ୱାର୍ଡ଼ ଲେଖିବାକୁ ପଡ଼ିବ, 10 ମାର୍କ। ଏଇଭଳି ଭାବେ ସମୁଦାୟ +2 ଦ୍ୱିତୀୟ ବର୍ଷରେ 100 ମାର୍କର ଡିଷ୍ଟ୍ରିବ୍ୟୁସନ୍ ମୁଁ କହିଦେଲି। ସମସ୍ତେ ତାକୁ ଲେଖି ରଖନ୍ତୁ କିମ୍ବା ଯେଉଁଟା ଅଛି ସ୍କ୍ରିନ୍ ନମ୍ବର ତାକୁ ସ୍କ୍ରିନସଟ୍ ମାରି ରଖନ୍ତୁ ବା ସିଲାବସ୍ଟାକୁ ପାଖରେ ରଖି ସବୁବେଳେ ପାଠ ପଢ଼ାନ୍ତୁ। କ'ଣ ପଢ଼ୁଛି, କେଉଁଟା କେତେ ମାର୍କ, ସବୁବେଳେ ମାଇଣ୍ଡ ରହିବା ଦରକାର, ତେବେ ଯାଇ ପାଠ ହେବ। ସିଲାବସ୍ ନ ଜାଣିଲେ ପାଠ ପଢ଼ିବା ଗୋଟେ ଅସୁବିଧା ହେବ। ତେଣୁ ଏ ଥିଲା ସମ୍ପୂର୍ଣ୍ଣ ଆଜିର English syllabus arts, science, commerce ସମସ୍ତଙ୍କ ପାଇଁ। ତ ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯୋଡ଼ି ହୁଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ସବୁଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।